ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମର୍ଣ୍ଣିଂରେ ମୋର ସବୁ କାମ ହିଁ ସରିଲାଣି। ତ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ପିଲାଙ୍କର ବ୍ରେକଫାଷ୍ଟରେ ତାଙ୍କର ଅଛି କି ଗାଜର କା ହାଲୁଆ। ତାଙ୍କର ଇଚ୍ଛା ଅଛି ଖାଇବା ପାଇଁ, କେବେଠାରୁ ଇଚ୍ଛା ହେଲାଣି, ବାସ୍ କରି ହେଉନଥିଲା। ତ ଆଜି ରୋଜି କରିବେ ଗାଜର କା ହାଲୁଆ। ତ ଆପଣମାନେ ଦେଖିବେ କେମିତି ସେ କରୁଛନ୍ତି। ଫୋନ୍ଟା ରିସିଭ୍ କରୁନ। ତ ମହାନ୍ତି ବି ବାହାରିଲାଣି, ତାଙ୍କର ଟିକେ ଚା କରିବି, ତ ଯାଉଛି। Okay, bye. କାମରେ ବ୍ୟସ୍ତ ଅଛନ୍ତି। ଗାଜର କା ହାଲୁଆଟା ମୁଁ ବନଉଛି, ଦେଖିବା କେଉଁ ପର୍ଯ୍ୟନ୍ତ ବନଉଛି। ତାପରେ ଆସିବେ ଯଦି କରିବେ ସେ, ନହେଲେ ମୁଁ କରିବି। ଗାଜରଟା ଟିକେ ଫିକା କଲର୍ଟା ଟିକେ ଅଛି। ଯେଉଁଟା ଗାର୍ଡ଼ ଟାଇପ୍ର ଗାଜର ଥାଏ, ସେ କଲର୍ଟା, ସେ ଗାଜରଟା ବଢ଼ିଆ ଲାଗେ। ଏଇଟା ଟିକେ ଫିକାଳିଆ ଲାଗୁଛି, ଅରେଞ୍ଜ ଟାଇପ୍ର ଟିକେ କେମିତି ଗୋଟେ ରହୁଛି, ତ ସେତେ ଆସୁନି। କିନ୍ତୁ ତାକୁ ଗୁଆ ଘିଅରେ ଭଜା ହେଉଛି। କାଜୁ ଖିସମିସ୍ ଭଜା ହେଇକି ଥୁଆ ହେଇଛି। ତାପରେ ଆକୁ ଏମିତି ଭଜା ହେଉଛି, ଭଲସେ ଭଜା ହେବ। ଯେତେ ଭାଜିବ, ସେ ପାଣି ଅଂଶଟା ଯେତେ ମରିସାରିଲା ପରେ ଭଲ ହିଁ ଲାଗିବ। ଯାହା ବି କ୍ଷୀର କି ଅମୁଲ କି ମିଲ୍କ ମେଡ଼୍ ଯାହା ବି ଆଡ଼୍ କରିବ, ଭଲ ଲାଗିବ। କରିସାରିଲା ପରେ ଦେଖାଉଛି। ତ ଏଇଟା ଫୁଟିଲାଣି। ଆଜି ଓମ୍ ବାବୁନର ଫରମାଇଶ ଥିଲା ଗାଜର କା ହାଲୁଆ। ଏବେ ଗାଜର ହାଲୁଆ ହେଇଗଲା କେତେ ମିନିଟ୍ରେ?
15 ମିନିଟ୍।
2 ମିନିଟ୍ ଯେଉଁ ଆଡ଼ଭର୍ଟାଇଜ ଦେଉଛି, ସେଟା ମିଛ କଥା ନା?
ଗାଜର ହଲୁଆ ହେଇଗଲା ଅଧଘଣ୍ଟାରେ। ମୋ ମମି ହାତ ରନ୍ଧା ଖାଇଲେ ହେଇଯିବ ମୋଟା। ଯେତେ ଯାହା ହେଲେ ମୋ ମମି। ଏଇ ଚାଲିଛି।
ତ ନନଭେଜରେ ଆଜି ଚିକେନ୍ ହେଇଛି। ଚିକେନ୍ କଷା, ଡାଲି, ଅରୁଆ ଭାତ ହେଇଗଲାଣି, ଉଷୁନା ଭାତ ବି ହେଇଗଲାଣି। ଆଉ ସାଧା ଯେଉଁମାନେ ଖାଇବେ ତାଙ୍କର ବି ଚାଲିଛି। ସାଧା ପାଇଁ ଏଠି କୋବି କଟା ହେଇକି ଥୁଆ ହେଇଛି, ଆଳୁ କୋବି କଟା ହେଇକି ଥୁଆ ହେଇଛି, ତାପରେ ଶାଗ କଟା ହେଇକି ଥୁଆ ହେଇଛି, ଶାଗ ବି ହେବ। ମାଛଟା ଟିକେ ଉପରକୁ ଆସିଲେ ସେଇଟା ଟିକେ ଦେଖେଇ ବୋଲି କାଁ ଏପର୍ଯ୍ୟନ୍ତ ହେଲାଣି ଗୋଟେ ଜାଲ ପଡ଼ିଛି। ବୁଲୁ ଦେଖିଲୁ, ଏଠି ବିଲେଇ ସେଠୁ ନେଇକି ଗୋଟେ ପଳେଇଲା, ମାନେ ଜାଲ ଦେହରୁ ନେଇକି ପଳେଇଲା ରେ। କ'ଣ କରିବା କହିଲା? ଏ ବହୁତ କ'ଣ ଚୁନା ମାଛ ଖାଲି ବାହାରୁଛନ୍ତି। ଆଜି ଗାଡ଼ିରେ ଜାଲ ପଡ଼ୁଛି, ଲୋକ ସବୁ ପାଣିରେ ବସିଛନ୍ତି, ଜାଲ ସବୁ ଧରୁଛନ୍ତି। ମୁଁ ଛାତ ଉପରକୁ ଆସିଥିଲି ତ ଦେଖିଲି ଜାଲ ପଡ଼ୁଛି। ଆଜି ଗୋଟେ ଭିଡ଼ିଓ କରିଦେଲି, ନହେଲେ ମୁଁ କରିନଥାନ୍ତି। ଏପଟେ ଗୋଟେ ଗାଡ଼ିଆ ଶୁଖା ହେଉଛି, ଲୋକ ସବୁ ଲାଗିଛନ୍ତି, ଦେଖନ୍ତୁ। ତ ଛାତ ଉପରକୁ ଦେଖାହେଉଛି ପୁରା କ୍ଲିଅର୍, ସେଥିପାଇଁ ଟିକେ କରିଦେଲି ଭିଡ଼ିଓ ସୁଟ୍। ନହେଲେ ତ ଆଉ ବହୁ ଅଲଗା ଗାଡ଼ିଆ ବି ସବୁ ଅଛି। ଘର ପାଖ ଗାଡ଼ିଆଟା ଏଇଟା, ସେଥିପାଇଁ ସେଇଟା ଦେଖେଇଦେଲି। ନହେଲେ ଆଉ ସବୁ ଗାଡ଼ିଆ ସେଦିନ ଦେଖେଇଥିବି ଭିଡ଼ିଓରେ। ବଢ଼ିଆ ସୁନ୍ଦର ଦେଖାହେଉଛି। ଫାଇନାଲି ମୋର ଇଭିନିଂରେ ସବୁ କାମ ହିଁ ସରିଲା। ତ ଏବେ ଟିକେ ବାହାରକୁ ବାହାରିଛି। ବାହାରକୁ ମାନେ ଏଇ ପାଖରୁ ଆସିଥିଲା ଛକରୁ କି ରୁଦ୍ରାଭିଷେକ ଯେଉଁ ହେଇଥିଲା, କିଛି ଲୁଗାପଟା ଆସିଥିଲା, ସେଇଟା ଏକ୍ସଚେଞ୍ଜ ହେବ, କାରଣ କିଛି ସେଇଟା ୟୁଜ୍ ହିଁ ହେଲାନି, ବଳିଲା, ତ ସେଇଟା ହିଁ ଫେରିଆ ହେବ। ତ ଏବେ ସବୁ ମୋର ସବୁ ରୁଟି ଫୁଟି ସବୁ ହିଁ ସରିଲା। ରୋଜିଙ୍କର ମୋର ମିଶିକି କରିଦେଲୁ ସବୁ ଡିନର୍ ପାଇଁ ପ୍ରିପେୟାର, ଶୀଘ୍ର ସାରି ଦେଇକି। ତ 7ଟା ବାଜିଲାଣି, ତ ବାହାରିଛୁ ଟିକେ ଛକକୁ। ଛକକୁ ମାନେ ଘର ପାଖରେ ଗୋଟେ ଅଛି ଛକ, ସେଠୁ ଯାହା ଲୁଗାପଟା ପାଖରୁ ଆସିଲା ଲୁଗାପଟା ସେଇଟା ଫେରେଇକିନା ଆସିବୁ। ତ ଆସିଲେ ଫ୍ରି ହେଲେ ରାତିରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ହେବ ସେଠି କିଛି ଭିଡ଼ିଓ କରିବି। ବାଏ। କ'ଣ ଗୋଟେ ଖୁସି ଆଉ କ'ଣ। ଫାଇନାଲି ଏବେ ହିଁ ଆସିଲି। ରୋଜି ଖାଇବା ଗରମ କରୁଛନ୍ତି, ଛୁଆ ବି ଖାଇବା ତାଙ୍କ ଟାଇମ୍ ହେଇଗଲାଣି, ଆମର ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ। ଆମେ ତ ଆଉ କିଛି ଖାଇବୁନୁ, ବାଟି ଚାଟ୍ ଫାଟ୍ ହିଁ ଖାଇଛୁ, ଚାଟ୍ ଟିକେ ଖାଇଛୁ, ଆଇସକ୍ରିମ୍ ଖାଇଛୁ, ତ ଆଉ କିଛି ଖାଇବାର ହିଁ ନାହିଁ। ତ ଆମେ ଖାଲି ଛୁଆଙ୍କୁ ଯାହା ଖାଇବାକୁ ଦେବୁ। ଟାୟାର୍ଡ଼ ବି ଲାଗିଲାଣି, ଦିନ ଭରି ଯାହା ଯେମିତିକା ଚାଲିଲା। ଆପଣମାନେ ଦେଖିବେ, ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଏଇଠି ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଦେବେ। ଧନ୍ୟବାଦ, ଗୁଡ଼୍ ନାଇଟ୍।